ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଶୁଣିବା ଏଇ ରାମଚରିତ ବା ରାମ ବନବାସର ଗୋଟିଏ ଅଧ୍ୟାୟ। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ତାଙ୍କରି ପାଦ ପଦ୍ମରେ ମନ ଲୟ ରଖି ଆମ୍ଭେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା। ଜୟ ମା ବୁଢ଼ୀ ବାସୁଳେଇ, ଜୟ ମା ବୁଢ଼ୀ ବାସୁଳେଇ, ଜୟ ମା ବାସୁଳେଇ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବାଣୀ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଏଇ ରାମ ବନବାସ ରଚନା କରିଛନ୍ତି ଆମର ଏଇ ମାହାଙ୍ଗା ଅଞ୍ଚଳର ଜଣେ କ୍ଷୁଦ୍ର କଳାକାର ଶ୍ରୀଯୁକ୍ତ ମହେଶ୍ୱର ବେହେରା।
ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବର ସୀତାପତି ସୁନ୍ଦରಂ କାକୁସ କରୁଣାମୟ ଗୁଣନିଧି ପ୍ରିୟ ଧାର୍ମିକଂ।
ଏବଂ କଣ୍ଠଶିଳ୍ପୀ ମହେଶ୍ୱର ବେହେରା, ଗିନିବାଦକ ହରେକୃଷ୍ଣ ସାହୁ ଏବଂ ଉଦ୍ୟୋକ୍ତା ଶ୍ରୀଯୁକ୍ତ ଭାଗବତ ସ୍ୱାଇଁ ଏବଂ ତତ୍ସଙ୍ଗେ ସଙ୍ଗେ ଯନ୍ତ୍ରଶିଳ୍ପୀ କାର୍ଯ୍ୟକ୍ରମରେ ତବଲା ଦର୍ଶନ ବାବୁ ଏବଂ ଅର୍ଗାନ ଶିଶିର ମହାରଣା।
ରାଜେନ୍ଦ୍ର ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତ ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରୀ ରାଘବଂ ରାବଣାରୀ। ସାରା 14 ବରଷ ଶେଷରେ ବନବାସ, ସେ ବନବାସରେ ବନବାସ ସାରା 14 ବରଷ ଶେଷରେ ବନବାସ, ସେ ବନବାସରେ ବନବାସ। ଅଯୋଧ୍ୟା ରାଜ୍ୟରେ ଦଶରଥ ଘରେ ଜନ୍ମ ନେଇଥିଲ ଆପଣ ରେ। ଅଯୋଧ୍ୟା ରାଜ୍ୟରେ ଦଶରଥ ଘରେ ଜନ୍ମ ନେଇଥିଲ ଆପଣ। କୈକେୟୀ ମାୟାରେ ବାୟା ହୋଇ ତୁମ୍ଭେ ବିପଦକୁ କଲ ବରଣରେ ବନବାସ। ସାରା 14 ବରଷ ଶେଷରେ ବନବାସ, ସେ ବନବାସରେ ବନବାସ।
ଦଣ୍ଡକା ଅରଣ୍ୟ ପଞ୍ଚବଟୀ ବନ ନିଘଞ୍ଚ ଘଞ୍ଚ ଜଙ୍ଗଲରେ। ଦଣ୍ଡକା ଅରଣ୍ୟ ପଞ୍ଚବଟୀ ବନ ନିଘଞ୍ଚ ଘଞ୍ଚ ଜଙ୍ଗଲ। ଜାନକୀ ସଙ୍ଗରେ ଲକ୍ଷ୍ମଣକୁ ନେଇରେ ପଞ୍ଚବଟୀରେ ନିବାସ କଲରେ ବନବାସ। ସାରା 14 ବରଷ ଶେଷରେ ବନବାସ। ରାଜସିଂହାସନ ତ୍ୟାଗ କରି ପ୍ରଭୁ ପାଇଲ କେତେ କଷଣରେ। ରାଜସିଂହାସନ ତ୍ୟାଗ କରି ପ୍ରଭୁ ପାଇଲ କେତେ କଷଣ। ବକଳ ମଣ୍ଡିତ ଶିରେ ଜଟା ଜୁଟ ଏ ବେଶ କଲ ଧାରଣ ହେ ବନବାସ। ସାରା 14 ବରଷ ଶେଷରେ ବନବାସ, ସେ ବନବାସରେ ବନବାସ। ବଣରେ ତରହି ଫଳ ମୂଳ ଖାଇ କଟାଇ ଚାଲି ସକାଳରେ। ବଣରେ ତରହି ଫଳ ମୂଳ ଖାଇ କଟାଇ ଚାଲି ସକାଳ। ରାତି ପାଇଥିଲେ ରାଜା ହୋଇଥାନ୍ତରେ, ରାତି ପାଇଥିଲେ ରାଜା ହୋଇଥାନ୍ତ, ଇଏ ତ ବିଧାତାର ଖେଳରେ ବନବାସ। ସାରା 14 ବରଷ ଶେଷରେ ବନବାସ, ସେ ବନବାସରେ ବନବାସ। ଏ ସମୟ ସୁପର୍ଣ୍ଣଖା ଭ୍ରମଣରେ ଥିଲା, ରାମ ଲକ୍ଷ୍ମଣ ଉପରେ ନଜର ପଡ଼ିଲା। ବିବାହ କରିବି ବୋଲି ରାମଙ୍କୁ କହିଲା, ଲକ୍ଷ୍ମଣ ଯାଇ ତାହାର ନାସାକୁ ଛେଦିଲା। ଇଏ ସେଇ ବନବାସୀ ଇଏ ସାହସ କଲା, ଜାଣି ଶୁଣି ମୋ ଭଗ୍ନୀର ନାସାକୁ ଛେଦିଲା। ମାରୀଚକୁ ସଙ୍ଗେ ଧରି ରାଜା ବାହାରିଲେ, ପଞ୍ଚବଟୀ କୁଟୀରରେ ଯାଇ ପହଞ୍ଚିଲେ। ମାରୀଚକୁ ସୁନା ମୃଗ ଭଳି ସଜାଇଲେ, କୁଟୀର ଚାରିପଟରେ ଘୁରିବୁ କହିଲେ। ପୂର୍ଣ୍ଣ କୁଟି ପାଶେ ଦେଖିଲେ ରାମ, ସ୍ୱର୍ଣ୍ଣ ମୃଗ ଦେଖି ସୀତା ବିଭ୍ରମ। ପୂର୍ଣ୍ଣ କୁଟି ପାଶେ ଦେଖିଲେ ରାମ, ସ୍ୱର୍ଣ୍ଣ ମୃଗ ଦେଖି ସୀତା ବିଭ୍ରମ। ସ୍ୱାମୀ ପାଶେ ଅଳି କରିଲେ ସତୀ, ସ୍ୱର୍ଣ୍ଣ ମୃଗ ଆଣି ଦିଅ ଝଟତି। ବୋଇଲେ ଶ୍ରୀରାମ ଲକ୍ଷ୍ମଣ ରାଇ, କୁଟୀର ଛାଡ଼ି ନ ଯିବୁରେ ତୁହି, କୁଟୀର ଛାଡ଼ି ନ ଯିବୁରେ ତୁହି। ବୋଇଲେ ଶ୍ରୀରାମ ଲକ୍ଷ୍ମଣ ରାଇ। କୋଦଣ୍ଡ ଧାରଣ କରିଣ ରାମ ଚଳିଲେ ଖରେ, ଦ୍ରୁତ ଗତି କରି ମୃଗ ଯେ ଧାଉଁ ଅତି ପଥରେ। ଗହନ କାନନ ବନରେ ମୃଗ କରେ ଗମନ, ପଥେ ପଥେ ଧାର ଧାବନ୍ତି ରଘୁକୁଳ ଚନ୍ଦନ। କିଛି ଦୂରେ ମୃଗ ଡାକିଲା ତ୍ରାହି ତ୍ରାହି ଲକ୍ଷ୍ମଣ। ଜାନକୀ ବୋଇଲେ ସ୍ୱାମୀକୁ ପଡ଼ିଲା କି କଷଣ। ସଧୀରେ ଢାଳିଲେ ଲକ୍ଷ୍ମଣେ, ବାବୁ ଶୁଣ ମୋ ବାଣୀ, ବିପଦେ କିବା ସେ ପଡ଼ିଲେ ପ୍ରଭୁ କୋଦଣ୍ଡ ପାଣେ। ଲକ୍ଷ୍ମଣ ବୋଇଲେ ମାତ ବାରେ ଶୁଣ ମୋ ଆରତ, କୋଟି ବ୍ରହ୍ମାଣ୍ଡର ନାଥ ଅଟନ୍ତି ସେହୁ। ତାଙ୍କୁ ଅବାକି ବିପଦ ପଡ଼ିବ ଏ ବନ ପଥ, ବୃଥା ଭାବନାରେ ଦେବୀ ଅଧୀର ନହୁ। ସତ୍ୟବାଣୀ ଅଟେ ମୋହର, ସତ୍ୟବାଣୀ ଅଟେ ମୋହର। ବାଜ୍ୟ ବଚନ ନୁହଇଁ ନ ହୁଅ କାତର। ସତ୍ୟ ବିଶ୍ୱାସ ଘାତକ ଆରେ ଲକ୍ଷ୍ମଣ, ଅବିଶ୍ୱାସୀ କଥା ବୋଲୁ ମୁଖେଣ। ଆରେ ବିଶ୍ୱାସ ଘାତକ ଆରେ ଲକ୍ଷ୍ମଣ, ଅବିଶ୍ୱାସୀ କଥା ବୋଲୁ ମୁଖେଣ। ମିଛା କଥା କହି ପାଶେ ରହିବୁ, ମୋତେ ନେଇ ଅଯୋଧ୍ୟାକୁ ଫେରିବୁ। ପୂର୍ବ ଭାନୁ ଯଦି ପଶ୍ଚିମେ ଉଦୟ ହୋଇଲେ ତୁ ନ ପାରିବୁ ରେ, ହୋଇଲେ ତୁ ନ ପାରିବୁ। ଆରେ ଯାଅ ଯାଅ ବେଗ ଏଡ଼େ ତୁ ଅଯୋଗ୍ୟ, ମୋ ପାଶରୁ ହୁଅ ଦୂର ହେ, ମୋ ପାଶରୁ ହୁଅ ଦୂର ହେ। ଲକ୍ଷ୍ମଣ ବୋଇଲେ ମାତ କେବେ ନ ହୁଅ ଦୁଃଖିତ, କୁଟୀର ଦ୍ୱାରରେ କାଟି ଶପଥ ରେଖା। ଏ ଶପଥ ଅତିକ୍ରମ କରି ନ ଯିବ ବହନ, ଜାଣିଲି ମୋର ମିନତି ରଖି।
ଭାବି ଭାବି ଲକ୍ଷ୍ମଣ ମୃଗୟାକୁ ଯେ ଗଲେ, କୁଟୀର ମଧ୍ୟରେ ଜାନକୀ ଏକୁଟିଆ ରହିଲେ। ଏହା ଭାବି ଭାବି ଲକ୍ଷ୍ମଣ, ଏହା ଭାବି ଭାବି ଲକ୍ଷ୍ମଣ ମୃଗୟାକୁ ଯେ ଗଲେ, କୁଟୀର ମଧ୍ୟରେ ଜାନକୀ ଏକୁଟିଆ ରହିଲେ। ଏହି ସମୟରେ ରାବଣ ଛଦ୍ମବେଶ ସାଜିଲେ, ପଞ୍ଚବଟୀ ବନ ମଧ୍ୟରେ କେହି ଲୁଚି ନଥିଲେ। ବିପ୍ରବେଶ ସାଜି ଲଙ୍କେଶ କୁଟୀର ଦ୍ୱାର ଗଲେ, ଭିକ୍ଷାଂ ଦେହି ଭିକ୍ଷାଂ ଦେହି ଯେ ତାଙ୍କ ମୁଖ ଶୁଣି। କୁଟୀରେ ଜନକ ନନ୍ଦିନୀ କନେ ବାଜିଲା ସନ, ଫଳ ପାଶ ଧରି କୁଟୀର ଦ୍ୱାରେ ମିଳି ବହନ। ଜାନକୀ ବୋଇଲେ ଶପଥ ରେଖା ହୋଇଛି ଅଙ୍କା, କିପରି ଲଙ୍ଘିବି ନିୟମ ମନେ ଆସଇ ଶଙ୍କା। ଭୀତି ଦୂର କରି ସତୀ ଗୋ ଭିକ୍ଷା ଦିଅ ବହନ, ଅତିଥି ଦ୍ୱାରରୁ ଫେରିଲେ ପୁଣ୍ୟ ହେବ ଖଣ୍ଡନ। ଭିକ୍ଷା ପାତ୍ରେ ଦାନ ଦିଅନ୍ତେ ସତୀ ଏକାଳେ ବିପ୍ର, କର ଧରି ଅଟହାସ ଯେ କହେ ବହିଣ କୋପ। ପୁଷ୍ପକ ବିମାନ ସଜିତ କରି ରଖିଣ ଥିଲେ, ସୀତାଙ୍କୁ ରଥରେ ବସାଇ ବିପ୍ର ପ୍ରବେଶ କଲେ। ଘର ଘର ନାଦରେ ଚାଲିଲା ରଥ ଆକାଶ ମାର୍ଗେ, ସ୍ୱର୍ଗେ ଥାଇ ଦେଖୁ ଅଛନ୍ତି ମିଳି ସକଳ ଦେବେ, ଅଶ୍ରୁ ଢାଳି ନେତୁ କାନ୍ଦନ୍ତି ରଘୁନାଥଙ୍କ ଦୟା। କରୁଣା କର ହେ ମୋଠାରେ ଯେବେ ନ କରି ମାୟା। ତାହାପରେ ଯାହା ଘଟିବ ଶୁଣନ୍ତୁ ଦେଇ ମନ, ମହେଶ୍ୱର ରାମାୟଣରୁ କିଛି କରେ ବଖାଣ। ଆହୁରି କଥା ଏ କହୁଛି ଶୁଣ ଶୁଣ ହେ ଜନ, ରାମାୟଣର ସମୟକୁ ଟିକେ କର ଶ୍ରବଣ। ହାରାମ ହାରାମ ବାଣୀ ଯେ ଜଟାୟୁ ପକ୍ଷୀ ଶୁଣିଲା, ଆକାଶ ମଧ୍ୟକୁ ଯାଇଣ ତାର ପଥ ଘେରିଲା। ଥଣ୍ଟରେ ଖୁମ୍ପିଣ ରାବଣକୁ ଉଡ଼ାଣ ରକ୍ତାକ୍ତ କଲା। ପାପିଷ୍ଠ ରାବଣ ତା ସଙ୍ଗେ ପୁଣି ଲଢ଼ାଇ କଲା। ଖଣ୍ଡାରେ ହାଣିଣ ପକ୍ଷୀକି ରାବଣ ଯେ ଚାଲିଲେ, ବେଗ ବେଗ ଯାଇ ଲଙ୍କାରେ ସେହୁ ପ୍ରବେଶ ହେଲେ।
ଗିରି, ମୋତେ ନିଅନ୍ତୁ ଉଦ୍ଧାର କରି। ହେ ଧନୁର୍ଧାରୀ ଅଯୋଧ୍ୟାଗିରି, ମୋତେ ନିଅନ୍ତୁ ଉଦ୍ଧାର କରି। ଆହା, ବ୍ରାହ୍ମଣ ବେଶ ହୋଇ କୁଟୀର ପାଶେ ଯାଇ, ବ୍ରାହ୍ମଣ ବେଶ ହୋଇ କୁଟୀର ପାଶେ ଯାଇ, ମୋତେ ନେଲା ବଳତ୍କାର କରି। ହେ ଧନୁର୍ଧାରୀ ଅଯୋଧ୍ୟାଗିରି, ମୋତେ ନିଅନ୍ତୁ ଉଦ୍ଧାର କରି। ଆକାଶ ମାର୍ଗେ ନେଲା, ଜଟାୟୁ ପକ୍ଷୀ ଭେଟିଲା। ଆକାଶ ମାର୍ଗେ ଗଲା, ଜଟାୟୁ ପକ୍ଷୀ ଭେଟିଲା, ତାକୁ ହାଣି ନେଲା ଲଙ୍କା ପୁରୀ। ହେ ଧନୁର୍ଧାରୀ ଅଯୋଧ୍ୟାଗିରି, ମୋତେ ନିଅନ୍ତୁ ଉଦ୍ଧାର କରି। ମାୟା ମୃଗ ନଥିଲା, ମାୟା ସେ ଭିଆଇ ଥିଲା। ମାୟା ମୃଗ ନଥିଲା, ମାୟା ସେ ଭିଆଇ ଥିଲା। ଦୁଇ ଭାଇ ବନେ ଗଲେ ଚଳି। ହେ ଧନୁର୍ଧାରୀ ଅଯୋଧ୍ୟାଗିରି, ମୋତେ ନିଅନ୍ତୁ ଉଦ୍ଧାର କରି। ସୈନ୍ୟ ସାମନ୍ତ ଘେରାଇ ଗଛ ମୂଳେ ଦେଲା ବସାଇ। ସୈନ୍ୟ ସାମନ୍ତ ଘେରାଇ ଗଛ ମୂଳେ ଦେଲା ବସାଇ। କାନ୍ଦି କାନ୍ଦି ଅସୁଦାଏ ଧରି। ହେ ଧନୁ ଧାରୀ ଅଯୋଧ୍ୟାଗିରି, ମୋତେ ନିଅନ୍ତୁ ଉଦ୍ଧାର କରି। ହେ ଧନୁ। ଆହା, ରାବଣ କୁମାରିବ, ମୋ ଦୁଃଖ ହଟିଯିବ। ରାବଣ କୁମାରିବ, ମୋ ଦୁଃଖ ହଟିଯିବ। ସାଥୀ ହୋଇ ଫେରି ବାନଗରୀ। ହେ ଧନୁର୍ଧାରୀ ଅଯୋଧ୍ୟାଗିରି, ମୋତେ ନିଅନ୍ତୁ ଉଦ୍ଧାର କରି। ଏହା ଦେଖି ବିଭୀଷଣ ଚମତ୍କାର ହେଲେ, ଭାଇଙ୍କ ପାଖକୁ ଧୀରେ ଧୀରେ।
ସେ ଆସିଲେ, ବୋଇଲେ ହେ ଭ୍ରାତୃଦେବ, ଏ କି କର୍ମ କଲ? ଶ୍ରୀରାମ ଠାରୁ ସୀତାକୁ ଛଡ଼ାଇ ଆଣିଲ। ନିରିଆ ଅବଳା ନାରୀ କି ବା ଦୋଷ କଲା, ତାହା ପାଇଁ ଦଣ୍ଡଧାରୀ ଦଣ୍ଡ ଭିଆଇଲା। ଏ ଅକର୍ମ କରି ତୁମେ ପାପ କମାଇଲ, ଧର୍ମକୁ ନ ମାନି ଅଧର୍ମରେ ପାଦ ଦେଲ। ନାରୀ ଅଟେ ନାରାୟଣୀ ସୁଜନେ ହୋ ଶୁଣ, ତାଙ୍କଠାରେ ଅବିଚାର ନ କର ହେ ମନ। ନାରୀ ପାଇଁ ଏ ସଂସାର ହୁଏ ଆତଯାତ, ନାରୀ ବିନା ଏ ଧରାରେ କେହି ତ ନଥାନ୍ତ। ନାରୀ ସ୍ୱର୍ଗ, ନାରୀ ଧର୍ମ, ନାରୀ ନାରାୟଣୀ, ନାରୀକୁ ସମ୍ମାନ ଦିଅ ହସିବ ଧରଣୀ। କର୍ମ ତୋର ନିଜ ଗୁରୁ ଜାଣିଥାରେ ମନ, ପିତା ମାତାଙ୍କୁ ପୂଜିବ ଦେଇଣ ସମ୍ମାନ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ପରମ ତପ, ଲକ୍ଷେ ଦେବତା ପୂଜିଲେ ସବୁ ତୋର ପାପ। ଧୈର୍ଯ୍ୟ ସିନା ଅଟେ ବଡ଼ ସଂସାରରେ ସାର, ଧରି ନ ପାରିଲେ ମନ ହେବୁ ନାରଖାର। ଅନ୍ୟାୟ ନୀତି ଧନ ବଢ଼ଇ ବହୁତ, ଗଲା ବେଳେ ଚାଲିଯାଏ ସମୂଳେ ସହିତ। ବାଟ ଛାଡ଼ି ଅବାଟରେ ଯାଏ ଯେଉଁ ଜନ, ଜୀବନଟା ସାରା ସିଏ ହୁଏ ହଇରାଣ। ପର ପାଇଁ ଖାଲ ଯେବେ ଖୋଳୁ ମୂଢ଼ ମନ, ସେ ଖାଲରେ ପଡ଼ିଣ ତୋ ଯିବଟି ଜୀବନ। ମିଛ କହୁଥିବୁ ଯଦି ଆରେ ମୂଢ଼ ମନ, ଦୁର୍ବଳ ହୋଇ ପଡ଼ିବୁ ହଜିଯିବ ଜ୍ଞାନ। ଛୋଟ ବଡ଼ କଥା ବାବୁ ଯେବେ ନ ମାନିବୁ, ନିଜ ପରିବାର ଠାରୁ ଅଲଗା ରହିବୁ। ଏଇ ଦୁନିଆରେ ଅଛି ସୀମାରେଖା ଜାଣ, ତାକୁ ଡେଇଁ ଗଲେ ବାବୁ ଚାଲିଯିବ ପ୍ରାଣ। ଆହା ଗର୍ବ ଅନୁଭବ ସଦା କରେ ଯେଉଁ ନର, ବୁଦ୍ଧି ବିବେକ ହରାଇ ହୋଇବ ପାଗଳ। ଆତ୍ମାକୁ ବାଧିବା କଥା ନ କୁହ କାହାକୁ, ଅଧପତନ କାରଣ ହୋଇବ ଶେଷକୁ। ଲୋଭ କଲେ ପାପ ହେବ ଜାଣିଥାରେ ମନ, ପାପରୁ ସେ ନାଶ ଯିବ ଏ ସତ୍ୟ ପ୍ରମାଣ।
ଠକି ଠକାଇବା ବାଟ ଅଟେ ବହୁ ଦୂର, ଚାଲି ଚାଲି ଛଟପଟ ହେବୁରେ ପାମର। ଭିକ ଦେବ ନାହିଁ ଦେବେ ଭାଙ୍ଗ ନାହିଁ ଥାଳ, ଥାଳ ଦେବେ ଭାଙ୍ଗି ଦେବ ଘୋଟି ଯିବ କାଳ। ଲାଇନରେ ଥିବୁ ଯଦି ଆରେ ମୂଢ଼ ମନ, ବେଲାଇନି ହେଲେ ବାବୁ ହେବୁ ହିନି ମାନ। ବିଶ୍ୱାସଘାତକ ବାବୁ ଯିଏ କରୁଥିବ, ବିଷ ଖାଇ ଦେଇ ସେହି ଆତ୍ମାକୁ ହାରିବ। ବଳ ଅଛି ବୋଲି ବଳତ୍କାର ତୁ କରିବୁ, ଘରୁ ବାହାରିଲେ ଖାଲି ଗୋପାଳି ଖାଇବୁ। ତାହୁଲି ତାପରା ଯେଉଁ ଜନ କରୁଥିବ, ଉତ୍ତମ ମଧ୍ୟମ ତାକୁ ନିଶ୍ଚୟ ମିଳିବ। ଥଟା କଲେ କୁଟା ଖାଇ କପାଳ ଫାଟିବ, ଆଉ ଅଯୋଧ୍ୟାକୁ ବାବୁ ମନ ନ କରିବ। ଡହରାମି କାର୍ଯ୍ୟ ବାବୁ ଯିଏ କରୁଥିବ, ପାଟିରେ ନ ଖାଇ ସେ ତ ପିଠିରେ ଖାଇବ। ଅନ୍ତର ପାନ୍ତର ବାବୁ ଜନେ କରୁଥିବେ, ପିଣ୍ଡା ଓଲୁ ହେଇ ସେଇ ପିଣ୍ଡାରେ ବସିବେ। ଅପରାଧୀ ଅପରାଧ ଯିଏ କରୁଥିବ, ଅକାଳ ଗଉଡ଼ ହୋଇ ପଥର ବୋଇବ। ପୁମ୍ପୁଡ଼ିଆ ମାରି ମାନେ ଯେତିକ ଥାନ୍ତି, ଘରେ ଘରେ ବୁଲି ଖାଲି କଜିଆ ଲଗାନ୍ତି। ଟାଉଟରି କଲେ ଭଲ ରୋଜଗାର ହୁଏ, ସେହି ରୋଜଗାର ସବୁ ବେମାରୀରେ ଯାଏ। ପର ଶିକ୍ଷା ପର ବୁଦ୍ଧି ପ୍ରଳୟ କରିବ, ଯେତେ ଚେଷ୍ଟା କଲେ ଆଉ କୂଳେ ନ ଲାଗିବ। ମନ୍ଦ ବୁଦ୍ଧି ମନ୍ଦ ବାଟ ଭାରି ତ ଖସଡ଼ା, ସେ ବାଟରେ ଚାଲିଲେ ତୁ ଖାଇବୁ କଚଡ଼ା। କାମ କ୍ରୋଧ ଲୋଭରେ ଯେ ବଶବର୍ତ୍ତୀ ଖେବ, ଜୀବନଟା ସାରା ସିଏ କଲବଲ ହେବ। ଭଲ କର୍ମ କରିଥିଲେ ସୁଫଳ ପାଇବୁ, କୁକର୍ମ କରିଥିଲେ ଦୁନିଆ ଛାଡ଼ିବୁ। କୂଟ କପଟ ମାର୍ଗରେ ଯିଏ ବା ଚାଲିଛି, ବାମନ ହୋଇ ଚାନ୍ଦକୁ ହାତ ବଢ଼ାଉଛି। ଅତ୍ୟାଚାର କରି ଚାଲି ଅଛୁ ମୂଢ଼ ମନ, ସହିବନି ଏ ସଂସାର କରିବ ଉଠନ। ପାପ ପଥେ ଚାଲି ଅଛୁ ଆରେ ମୂଢ଼ ମନ, କାନ୍ଦୁ କାନ୍ଦୁ ସରିବନି ଅସରନ୍ତି ଦିନ।
ଭାଇ ପାଇଁ ଯେଉଁ ଭାଇ ହିଂସା କରୁଥିବ, ଲିଭିଯିବ ସୁଖ ତାର ଦୁଃଖରେ ଭାସିବ। ଭାଇ ପାଇଁ ଭାଇ ଯେଉଁ ହିଂସା କରୁଥିବ, ଲିଭିଯିବ ସୁଖ ତାର ଦୁଃଖରେ ଭାସିବ। ଅହଙ୍କାର ଭିତରେ ଯେ ଜଡ଼ିତ ରହିଛି, ବିନାଶକୁ ସଦାବେଳେ ପାଖକୁ ଡାକୁଛି। କର୍ମ ଛାଡ଼ି ଅକର୍ମରେ ଯିଏ ଚାଲୁଥାଏ, ଭୋକ ଉପାସରେ ପଡ଼ି ଛଟପଟ ହୁଏ। ଧର୍ମକୁ ନ ବାନି ଅଧର୍ମରେ ଦେଲେ ପାଦ, ବଂଶ କୁଟୁମ୍ବ ନେଇ ହେବ ସର୍ବନାଶ। ଅନ୍ୟାୟ ପଥରେ ସଦା ଯିଏ ଚାଲୁଥିବ, ବିକଳାଙ୍ଗ ରୂପ ଧରି ଜଗତେ ବୁଲିବ। ଅନୀତି କର୍ମରେ ବାବୁ ସଦା ଚାଲିଥାଏ, ପଥ ବଣା ହୋଇ ସେ ଜୀବନ ହରାଏ। ଚୋରି କରୁଥିବୁ ମନ କାହା ଘରେ ପଶି, ଉଡ଼ୁଛି କାଳ ସନ୍ତାନ ଝାମ୍ପି ନେବ ଆସି। ଡକାଇତ ବାଟ ବାବୁ ଯିଏ ତ ଚାଲିବ, କାରାଗାର ବାଟେ ଯାଇ ଫାଶୀରେ ଝୁଲିବ। ଖଣ୍ଟ ହେଲେ ନଷ୍ଟ ହେବୁ ଜାଣିଥାରେ ମନ, ବନ୍ଦୀ ହୋଇ ରହିଯିବୁ ତୁହି ସାରା ଦିନ। ଅବିଶ୍ୱାସୀ ପଥ ଦେଇ ଯିଏ ଚାଲୁଥାଏ, ନର୍କ ଭୋଗିବାକୁ ଭାରି ଭଲ ସେଇ ପାଏ। ଦୋଷ କଲେ ଦୋଷୀ ବାବୁ ନିଶ୍ଚୟ ହୋଇବୁ, ଏମିତି ଦଣ୍ଡ ମିଳିବ ମୁଣ୍ଡେଇ ବୁଲିବୁ। ଅସତ୍ ପଥ ମାର୍ଗ ଦେଇ ଯିଏ ଚାଲୁଥିବ, ସେ ବାଟରେ ଚାଲିଲେ ତା ଠିକଣା ହଜିବ। ହିଂସା ପଥେ ଚାଲିଅଛୁ ଆରେ ମୂଢ଼ ମନ, ଆଖି ଥାଉ ଅନ୍ଧ ହୋଇ ଦେଖିବୁ ସପନ। ହିଂସା ଅଟେ ମଣିଷର ପ୍ରଥମ ଯେ ଶତ୍ରୁ, ସଦାବେଳେ ଠେଲି ଦିଏ ମରଣ ମୁଖକୁ। ହିଂସା ଭାବ ଛାଡ଼ି ରାମ ନାମ ଧର, ପାପ ପୁଣ୍ୟର ବିଚାର ହୋଇବ ଏଥର। ସେହି ରାମ ନାମ ଗୋଟି ହୃଦୟରେ ଜପ, ଧୋଇଯିବ ସବୁ ତୋର ଜୀବନର ପାପ। ମୋର ଏ ଚେତନା ବାଣୀ ମନେ ରଖିଥିବ, ଆଉ ସେ ବାଟରେ ବାବୁ କେବେଟି ନ ଯିବ। ମୋର ଛୋଟ କଥା ମାନି ଫେରାଇ ନ ଦେବ, ଆହା ମୋର ଛୋଟ କଥା ମାନି ସୀତା ଫେରାଇବ, ନୋହିଲେ ବିପଦ ତେଣୁ ମାଡ଼ି ନ ଆସିବ।
ଏଇ ଆମର ଛୋଟ ଛୋଟ କ୍ଷୁଦ୍ର କଳାକାରକୁ ନେଇ ଆମର ଏଇ ରାମ ବନବାସଟା ଉପସ୍ଥାପନ କଲୁ। ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ ଆମକୁ ଜଣାଇବେ। ଜୟ କଳା, ଜୟ ହିନ୍ଦ, ମା ବୁଢ଼ୀ ବାସୁଳେଇ।